Hello guys, welcome to back my channel. ମୋ ଓଡ଼ିଆ ଭାରି ବଢ଼ିଆ ଏକ୍ସପ୍ରେସ୍ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍। ଏଇଟା ଆପଣମାନେ ଦେଖୁଛନ୍ତି, ଏଇଟା ଆମର ଗୋଟେ ଛୋଟିଆ ମାର୍କେଟ, ମୁଁ ଯେଉଁଠି ରୁହେ। ଆଉ ଏଠି କିଛି ଗୋଟେ ପ୍ରୋଗ୍ରାମ୍ ହେବାର ଥିଲା, ସେଥିପାଇଁ ଏତେ ସାଜସଜା। ଆଉ ଆମେ ଆସିକି ପହଞ୍ଚିଗଲୁ ମହାଦେବଙ୍କ ମନ୍ଦିରରେ। ଏଠି କିଛି ଗୋଟେ ପୂଜା ଥିଲା, ଯେଉଁଟାକି ନାଁ ଥିଲା ଚଡ଼କ ପୂଜା। ଆଉ ଆମର ଯେଉଁଦିନ ଆମ ଓଡ଼ିଆମାନଙ୍କର ସଂକ୍ରାନ୍ତି କିଛି ବି ଥାଏ, ବଙ୍ଗାଳୀମାନଙ୍କର ତା'ର ଗୋଟେ ଦିନ ପରେ ହୁଏ। ଆମର ଏପ୍ରିଲ 14ରେ ଥିଲା ମେରୁ ସଂକ୍ରାନ୍ତି, ଏମାନଙ୍କର ଏପ୍ରିଲ 15ରେ ଏଇ ପୂଜାଟି ହେଲା। ମାନେ ସେଇ ଟାଇପ୍ର ହିଁ, ଦଣ୍ଡ ନାଚ ଟାଇପ୍ର। ଆଉ ସେମାନଙ୍କର ନୂଆ ବର୍ଷ ବି ସେଇଦିନ ଥିଲା। ଆଉ କିଛି ଦେଖନ୍ତୁ ରିଚୁଆଲ୍, ସେମାନେ ହେଉଛନ୍ତି ଭକ୍ତମାନେ ଯେଉଁମାନେ ମନ୍ଦିରରେ 13 ଦିନ ଧରି ରହିଥିଲେ, ଆଉ ସେମାନଙ୍କର ସେଇଦିନ ଲାଷ୍ଟ ଦିନ ଥିଲା। ଆଉ ଏଠି କିଛି ଫୁଲମାଳ ସବୁ ଏକ୍ସଚେଞ୍ଜ ହେଉଛି। ଆପଣମାନେ ବି ଯାହା ଯାହା ହେଉଛି ଆପଣମାନେ ଦେଖନ୍ତୁ, କାହିଁକିନା ଆ ବିଷୟରେ ମୋର ଏତେ କିଛି ଅଭିଜ୍ଞତା ନାହିଁ ଯେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ କହିପାରିବି। ବାସ୍ ଦେଖେଇବାକୁ ଚାହିଁଲି, କିଛି ନୂଆ ଜିନିଷ ମୁଁ ଦେଖିଲେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି। କିନ୍ତୁ କିଛି ମାଳ ଦେଖନ୍ତୁ, ଟୀକା ଲଗେଇକି ସବୁ ମାଳ ଏକ୍ସଚେଞ୍ଜ କରୁଛନ୍ତି। ମୁଁ ଯାହା ଆମ ପଡ଼ୋଶୀ ଭାଉଜମାନଙ୍କ ଠାରୁ ଶୁଣିଥିଲି, ଆପଣମାନଙ୍କୁ ସେୟା ସେୟାର କରୁଛି। ଏଠି ନା ଯାହାର ମହାଦେବଙ୍କ ପାଖରେ ମାନସିକ ଥାଉଛି, ସେମାନଙ୍କର ମାନସିକ ପୂର୍ଣ୍ଣ ହେବା ପାଇଁ ବା ପୂର୍ଣ୍ଣ ହେଇସାରିଲା ପରେ ଏଠି ଏମାନେ ଏମିତି ରୁହନ୍ତି ଆଉ ଏଇ ପୂଜାଟି ହୁଏ। ଆଗକୁ ବ୍ଲଗ୍ରେ ବନି ରୁହନ୍ତୁ, ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛି, ବହୁତ ନୂଆ ଜିନିଷଟା ଆପଣମାନେ ଦେଖିବେ। ଆଉ ଦେଖନ୍ତୁ, କେତେ ସାରା ଲୋକ ପୁରା ଏଠି ଭିଡ଼ ଜମେଇଛନ୍ତି। ଆଉ ସବୁବେଳେ ମୋ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇ ଆସିଛି ସବୁ ଟ୍ରାଡ଼ିସନ୍ ବିଷୟରେ। ଆଉ ଏଇଟା ବି କିଛି ନୂଆ ବେଙ୍ଗଲୀମାନଙ୍କର ଟ୍ରାଡ଼ିସନ୍, ଆମ ପାଇଁ ନୂଆ। ତ ଯେତିକି ସବୁ ମୋ ଗଞ୍ଜାମ ସାଇଡ଼୍ର ଦେଖୁଛନ୍ତି ଭିଡ଼ିଓକୁ, ପ୍ଲିଜ୍ ଥରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଗଞ୍ଜାମ ବୋଲି ନୁହଁ, ଯିଏ ବି ଦେଖୁଛନ୍ତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, ଢୋଲ ବଜେଇ ବଜେଇ ନେଲେ, ଦୁଇଟା ମଉସା ଯାଉଛନ୍ତି। ଆଉ ସେଇ ଯେଉଁ ଗୋଟେ ବଡ଼ ଗୋଟେ ଦେଖାହେଉଛି ନିଶୁଣି ଟାଇପ୍ର, ସେ ଉପରେ ବି ସେମାନେ ଚଢ଼ିବେ। ମାନେ ଏଇଟା କିଛି ଗୋଟେ ବଳି ଦେବା ଟାଇପ୍ର। ଆମର ଯେମିତି ମେରୁ ପୂଜା ହୁଏ ନା, ଏଇଟା ହିଁ ସେଇ ଟାଇପ୍ର। ଦେଖନ୍ତୁ, ଇଏ ଗୋଟେ ପନିକି ନେଇକି ଗଲେ ଆଉ ସେଇ ପନିକିକୁ ତା ତଳେ ରଖାଯିବ। ଗୋଟେ ବହୁତ ବଡ଼ ଗୋଟେ ବୋରା ସେଇମାନେ ଭାଇମାନେ ଧରିଥିଲେ, ତା ତଳେ ଏଇ ପନିକିକୁ ପୂଜା କରିକି ଆଣିକି ରଖାଗଲା। ମାନେ ସେମିତି ହିଁ ବଳି ଦେବା ଟାଇପ୍ର। ଦେଖନ୍ତୁ, ଏ ଭାଇ ଗଲେ ଆଉ ସେ ମଉସା ଠାକୁରଙ୍କର ପାଦୁକ ରଖିଛନ୍ତି, ପାଦୁକ ଟିକେ ଢାଳିକି ତାଙ୍କୁ ଜୋର କିନା ତଳେ ପକାଇବେ। ତାପରେ ସେ କିଛି ଗୋଟେ ଗାମୁଛାରେ ରଖିଛନ୍ତି। ଯେତେ ଜଣକୁ ବି ପକାଉଛନ୍ତି, ଗୋଟେ ଗୋଟେ କ'ଣ ଫୁଲ କି ପତ୍ର କ'ଣ ଗୋଟେ ଧରିଛନ୍ତି, ସେ ପକାଇଥାନ୍ତି। ଏମିତି କରିକି ଯେତେ ସାରା ସବୁ ଠିଆ ହେଇଥିଲେ ଭକ୍ତମାନେ, ତାଙ୍କର ସମସ୍ତେ ଏମିତି ଡେଇଁବେ ତଳକୁ। ଏମିତିରେ ହିଁ ତାଙ୍କର ପୂଜାଟି ସମ୍ପୂର୍ଣ୍ଣ ହେବ। ଆଉ ଦେଖନ୍ତୁ, ଏଠି ଗୋଟେ ଛୋଟ ଛୁଆ ଠିଆ ହେଇଛି, ତାକୁ ସମସ୍ତେ ବୁଝାଉଥାନ୍ତି ଯେ ଏତେ ଉପରୁ ଡେଇଁବା ମାନେ ତ ଯାହା ବି ତା ମନରେ ଡରଟା ଥିବ, ହେଲେ କ'ଣ କରିବା, ମାନସିକ ଅଛି ମାନେ ତ ହେବ। ଆଉ ଏଠି ସେଇ ମଉସା ତାକୁ ତଳୁ ହିଁ, ମାନେ ଏତେ ଉଚ୍ଚରୁ ନ କରିକି ତଳେ ହିଁ ତାକୁ ଇଏ କରିଦେଲେ। ଏମିତି ହେଇକି ତାଙ୍କର ପୂଜାଟି ଏଇଠି ସରିଲା। ଆଉ ପୂଜା ସାରିକି ଆମେ ଏବେ ଆସିଗଲୁ କିଛି କୋଲ୍ଡ ଡ୍ରିଙ୍କସ୍ ପିଇକି ରୁମ୍କୁ ଯିବା। ଆଉ ଏଠି ମୋ ପଡ଼ୋଶୀ, ଆଉ ଏଠି ଟିକେ ଆମେ ଟିକେ ଟାଇମ୍ ସ୍ପେଣ୍ଡ କରିଲୁ। ଆଉ ସେମାନଙ୍କ ପୂଜା ସରିଲା ପରେ ବହୁତ ସାରା ମାନେ ବାଣ ଫୁଟେଇକି ସେମାନଙ୍କର ପୂଜାକୁ ସେମାନେ ସେଠି ଶେଷ କରିଲେ। ଦେଖନ୍ତୁ, ବହୁତ ସାରା ବାଣ ଫୁଟୁଛି। ଆଉ ଭିଡ଼ିଓଟି ମୋର ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ବହୁତ ସାରା ଆହୁରି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।